ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ତ ଆଜ ହେଉଛି ଡିସେମ୍ବର 23, ମଙ୍ଗଳବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଜାନୁଆରୀ 1ରୁ ବଦଳିବ ଏହି ସବୁ ନିୟମ। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଆଉ କିଛି ଦିନ ପରେ ଶେଷ ହୋଇଯିବ 2025। ଡିସେମ୍ବର ମାସ ସରିବାକୁ ଆଉ ମାତ୍ର 9 ଦିନ ବାକି ଅଛି। ତେବେ ନୂଆ ବର୍ଷ 2026 ଆରମ୍ଭ ହେବ। ଏହା ସହିତ ନିୟମାବଳୀରେ ଅନେକ ପରିବର୍ତ୍ତନ ଦେଖାଯିବ, ଯାହା ସିଧାସଳଖ ସାଧାରଣ ଲୋକଙ୍କ ପକେଟ ଉପରେ ପ୍ରଭାବ ପକାଇବ। ବ୍ୟାଙ୍କିଂ ନିୟମ ଠାରୁ ଆରମ୍ଭ କରି ଟିକସ, ୟୁପିଆଇ ଏବଂ ଡିଜିଟାଲ ପେମେଣ୍ଟ ନିୟମ ପର୍ଯ୍ୟନ୍ତ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହି ପରିବର୍ତ୍ତନ ଗୁଡ଼ିକ ଚାଷୀ, ଯୁବପିଢ଼ି, ସରକାରୀ କର୍ମଚାରୀ, ମଧ୍ୟବିତ୍ତ ବର୍ଗ ଏବଂ ସାଧାରଣ ଲୋକଙ୍କ ସମେତ ସମସ୍ତଙ୍କୁ ପ୍ରଭାବିତ କରିବ। ତେଣୁ ଆସନ୍ତୁ ଜାଣିବା, ନୂତନ ବର୍ଷ ଆରମ୍ଭ ହେବା ସହିତ ଆପଣଙ୍କୁ କଣ କଣ ପରିବର୍ତ୍ତନ ଦେଖିବାକୁ ମିଳିବ। ରାସନ କାର୍ଡର ନିୟମ ପରିବର୍ତ୍ତନ। ରାସନ କାର୍ଡରେ ଯେଉଁମାନଙ୍କର ରାସନ କାର୍ଡ ଅଛି, ସେମାନଙ୍କ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନିୟମ ପରିବର୍ତ୍ତନ ହେବ। ଚାଷୀ ଏବଂ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ପ୍ରଦାନ କରିବ। ତା ସହ ଚାଷୀଙ୍କ ପାଇଁ ଏକ ବଡ଼ ଅପଡେଟ୍। ରାଜ୍ୟରେ ଚାଷୀ ପରିଚୟପତ୍ରକୁ ବାଧ୍ୟତାମୂଳକ କରାଯାଉଛି ଏବଂ ବ୍ୟାଙ୍କିଂ ନିୟମ 2026 ଏବଂ ଟିକସ ନିୟମ 2026 ଆଇଟିଆର ପରିବର୍ତ୍ତନ କରାଯାଇଛି। ତା ସହ ଏପ୍ରିଲ 2026ରୁ 7 ଦିନ ମଧ୍ୟରେ କ୍ରେଡିଟ୍ ସ୍କୋର ଅପଡେଟ୍ ହେବ ବୋଲି ସୂଚନା ମିଳିଛି ଏବଂ ବହୁତ ସାରା ଏଲପିଜି ଦର ମଧ୍ୟ ବଢ଼ିବା ସହ ବହୁତ ସାରା ଜିନିଷର ଚେଞ୍ଜେସ୍ ହେବ ବୋଲି ସେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଦିନ କେଇଟାରେ ପରୀକ୍ଷା, ଏହା ଭିତରେ ହଜିଗଲା ପ୍ରଶ୍ନପତ୍ର। ଏତେ ତଦାରଖ ପରେ ବି କିପରି ଗାୟବ ହେଲା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ପ୍ରଶ୍ନପତ୍ର? ତୃତୀୟ ଶ୍ରେଣୀ ପିଲାଙ୍କର ଆଗରେ ବୃତ୍ତି ପରୀକ୍ଷା କରାଯିବାକୁ ନେଇ କୁହାଯାଉଥିଲା। ମାତ୍ର ଏବେ ଜଣାପଡ଼ିଛି କି ପ୍ରଶ୍ନ ରଖାଯାଇଥିବା ଏକ ବିଦ୍ୟାଳୟରୁ କିଛି ପ୍ରଶ୍ନପତ୍ର ଗାୟବ ହୋଇଛି। ପରୀକ୍ଷା ଆଗରୁ ବଡ଼ ଝଟକା, ମିଳୁନାହିଁ ପିଲାଙ୍କ ପ୍ରଶ୍ନପତ୍ର। ଆଗକୁ ତୃତୀୟ ଶ୍ରେଣୀ ପିଲାଙ୍କ ବୃତ୍ତି ପରୀକ୍ଷା ହେବାକୁ ଥିବା ବେଳେ ଆଜି ହଠାତ୍ ଏପରି ଖବର ସାମ୍ନାକୁ ଆସିଛି। ପିଲାଙ୍କ ପ୍ରଶ୍ନପତ୍ର ରଖାଯାଇଥିବା ସ୍ଥାନରୁ ଏହା ଗାୟବ ହୋଇଛି। ଏ ନେଇ ଅନେକ ଆଲୋଚନା ପର୍ଯ୍ୟାଲୋଚନା କରାଯାଇଛି। ଅନ୍ୟପଟେ ସ୍କୁଲ କର୍ତ୍ତୃପକ୍ଷ ପ୍ରଶ୍ନପତ୍ର ହଜାଇଥିବା ଅଭିଯୋଗ କରାଯାଉଛି। କୃଷ୍ଣ ପ୍ରଦେଶ ମାଲୁଦା ନୋଡାଲ ଉଚ୍ଚ ବିଦ୍ୟାଳୟର ପରୀକ୍ଷା କରାଯିବାର ଯୋଜନା ହୋଇଛି। ମାତ୍ର ସେଠାରେ ଥିବା ପ୍ରଶ୍ନପତ୍ରରୁ ମୋଟ ଛଅଟି ଗାୟବ ହୋଇଯାଇଛି। ଗଣିତ ପରେ ଏହା ଜଣାପଡ଼ିଛି। ବର୍ତ୍ତମାନ ଏହାକୁ ନେଇ ଅନେକ ପ୍ରଶ୍ନ ଉଙ୍କି ମାରୁଥିବାର ସୂଚନା ମିଳିଛି। ତ ବର୍ତ୍ତମାନ ଯାହା ସୂଚନା ମିଳିଛି, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମୁକ୍ତି ବାଣିଜ୍ୟ ଚୁକ୍ତିରେ ମଞ୍ଜୁରୀ, ଏହିସବୁ ଜିନିଷ ହୋଇଯିବ ଶସ୍ତା। ଭାରତ ଓ ନ୍ୟୁଜିଲାଣ୍ଡ ଭିତରେ ଦ୍ୱିପାକ୍ଷିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଯୋଡ଼ି ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନଙ୍କ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ମିଳିଛି ମଞ୍ଜୁରୀ। ସୋମବାର ଫୋନରେ ଅନେକ ଆଲୋଚନା ପରେ ବ୍ୟାପକ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ମୁକ୍ତି ବାଣିଜ୍ୟ ଚୁକ୍ତିର ମଞ୍ଜୁରୀ ନେଇ ଐତିହାସିକ ଘୋଷଣା କରିଛନ୍ତି। ଏହି ଚୁକ୍ତିନାମା ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କକୁ ସୁଦୃଢ଼ କରିବ ଏବଂ ଆଗାମୀ ବର୍ଷରେ ଅଭାବଭୂତ ନିବେଶ ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବ। ଉଲ୍ଲେଖନୀୟ ଯେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଏଫ୍ଟିଏ ଉପରେ ଆଲୋଚନା ମାର୍ଚ୍ଚ 2025ରେ ଆରମ୍ଭ ହୋଇଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ଲକ୍ସନ ଭାରତ ଗସ୍ତ କରିଥିଲେ। ମାତ୍ର 9 ଦିନରେ ରେକର୍ଡ ସମୟ ମଧ୍ୟରେ ଏହି ମୁକ୍ତି ବାଣିଜ୍ୟ ଚୁକ୍ତିନାମା ସମାପ୍ତ ହେବା ଦୁଇ ଦେଶ ମଧ୍ୟରେ ରାଜନୈତିକ ଇଚ୍ଛାଶକ୍ତି ଏବଂ ରଣନୀତିକ ବୁଝାମଣାକୁ ପ୍ରତିଫଳିତ କରେ। ଏହା ଚୁକ୍ତିନାମା କାର୍ଯ୍ୟକାରୀ ହେବା ପରେ ଆଗାମୀ 5 ବର୍ଷ ମଧ୍ୟରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ବାଣିଜ୍ୟ ଦ୍ୱିଗୁଣିତ ହେବ ବୋଲି ଉଭୟ ନେତା ବିଶ୍ୱାସ ପ୍ରକାଶ କରିଥିଲେ। ଏବଂ ତା ସହ ଏହି ଚୁକ୍ତିନାମା ଅନୁଯାୟୀ ନ୍ୟୁଜିଲାଣ୍ଡ ଆଗାମୀ 15 ବର୍ଷ ମଧ୍ୟରେ ଭାରତରେ 20 ନିୟୁତ ଡଲାର ନିବେଶ କରିବ। ଏହି ନିବେଶ କୃଷି, ଦୁଗ୍ଧ, ଖାଦ୍ୟ ପ୍ରକ୍ରିୟାକରଣ, ଶିକ୍ଷା, ପ୍ରଯୁକ୍ତିବିଦ୍ୟା ଏବଂ ଷ୍ଟାର୍ଟଅପ୍ ଭଳି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ନ୍ୟୁଜିଲାଣ୍ଡ ସହିତ ଏହି ଚୁକ୍ତି ଗତ କିଛି ବର୍ଷରେ ଭାରତ ଓମାନ, ୟୁଏଇ, ୟୁକେ, ଅଷ୍ଟ୍ରେଲିଆ, ମରିସସ୍ ଏଭଳି ଚୁକ୍ତି କରିସାରିଛି। ଭାରତ ଦ୍ରୁତ ଗତିରେ ଭରସାଯୋଗ୍ୟ ବିଶ୍ୱ ବେପାର କେନ୍ଦ୍ର ରୂପକୁ ଆଗକୁ ବଢୁଛି ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ରେଳ ବିଭାଗର ବଡ଼ ନିର୍ଦ୍ଦେଶ, ଟିକେଟ ଦର ବଢ଼ାଇଲା ରେଲୱେ, କିନ୍ତୁ ଏମାନେ ଦେବେନି ବର୍ଦ୍ଧିତ ଦର। ଏବେ ଏହି ଷ୍ଟେସନରେ ଶସ୍ତା ହୋଇଯିବେ ଯାତ୍ରୀ। ଭାରତୀୟ ରେଳବାଇ ସାଧାରଣ ଲୋକଙ୍କ ପାଇଁ ଟ୍ରେନ ଯାତ୍ରାକୁ ଟିକେ ମହଙ୍ଗା କରିଛି। ରେଳବାଇ ଭଡ଼ା ବୃଦ୍ଧି ଘୋଷଣା କରିଛି, ଯାହା ଆସନ୍ତା ଡିସେମ୍ବର 26 ତାରିଖରେ ଲାଗୁ ହେବ। ଏହା ଭିତରେ ବୃଦ୍ଧି ଦ୍ୱାରା ଅତିରିକ୍ତ 600 କୋଟି ଆୟ ହେବ ବୋଲି ଆଶା କରାଯାଉଛି। ଏହି ପ୍ରମୁଖ ପରିବର୍ତ୍ତନ ଫଳରେ ଦୂରଗାମୀ ଟ୍ରେନଗୁଡ଼ିକରେ ଭଡ଼ା ଅଧିକ ହେବ, କିନ୍ତୁ ଅନେକ ଯାତ୍ରୀ ପ୍ରଭାବିତ ହେବେ ନାହିଁ। ଦିଲ୍ଲୀରେ ଆଗ୍ରା, ମଥୁରା, ଆଲିଗଡ଼, ସାହାରାନପୁର, ପାନିପତ, ରେୱାଡ଼ି, ଆଲୱାରୀ, ଦୌସା, ରୁରକି ଏବଂ ହରିଦ୍ୱାର ଭଳି ଷ୍ଟେସନକୁ ଭଡ଼ା ପରିବର୍ତ୍ତନ ହେବ। ଭାରତୀୟ ରେଳବାଇ ଦୂରଗାମୀ ଯାତ୍ରୀଙ୍କ ପାଇଁ ଭଡ଼ା ବୃଦ୍ଧି କରିଛି। ଯେଉଁମାନେ 2225 କିଲୋମିଟର ଅଧିକ ଯାତ୍ରା କରୁଛନ୍ତି, ସେମାନଙ୍କୁ ପ୍ରତି କିଲୋମିଟର ପାଇଁ 1 ପଇସା ଅଧିକ ଦେବାକୁ ପଡ଼ିବ। ଏହି ସମୟରେ ମେଲ୍ ଏବଂ ଏକ୍ସପ୍ରେସ ଟ୍ରେନର ନନ୍ ଏସି ଏବଂ ଏସି ଶ୍ରେଣୀ ପାଇଁ ପ୍ରତି କିଲୋମିଟର ପାଇଁ 2 ପଇସା ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି, 500 କିଲୋମିଟରରେ ନନ୍ ଏସି ଯାତ୍ରା କରୁଥିବା ଯାତ୍ରୀଙ୍କୁ କେବଳ 10 ଟଙ୍କା ଅଧିକ ଦେବାକୁ ପଡ଼ିପାରିବ ବୋଲି କହିଛନ୍ତି। ଏବଂ ତା ସହିତ ଏହାର ଅର୍ଥ ହେଉଛି, ଯେଉଁମାନଙ୍କର ମାସିକ ପାସ୍ ଅଛି ଏବଂ ସେମାନେ ଦୁଇ ନିର୍ଦ୍ଦିଷ୍ଟ ଷ୍ଟେସନ ମଧ୍ୟରେ ବାରମ୍ବାର ଯାତ୍ରା କରନ୍ତି, ସେମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ ନାହିଁ। ବର୍ଦ୍ଧିତ ଭଡ଼ା ମାସିକ ପାସ୍ ପାଇଁ ମଧ୍ୟ ପ୍ରଯୁଜ୍ୟ ହେବ ନାହିଁ ବୋଲି ସେ ସୂଚନା ଦେଇଛନ୍ତି। ତ ଆପଣମାନେ ଯଦି ଟ୍ରେନ୍ ଭଡ଼ା ବଢ଼ିବାକୁ ନେଇ ଏକଜୁଟ ଅଛନ୍ତି, ତାହେଲେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।
ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ପୁଣି ବଢ଼ିଲା ସୁନା ଦର, 3 ଲକ୍ଷ ପାର କରିବ ସୁନାର ଦାମ। ଆମେରିକୀୟ ଅର୍ଥନୀତିକର ବଡ଼ ଆକଳନ। ଆମେରିକୀୟ ଅର୍ଥନୀତିକ ଏବଂ ପ୍ରସିଦ୍ଧ ବଜାର ରଣନୀତି ଏକ ଡେଆରନ୍ ବିଶ୍ୱାସ କରନ୍ତି ଯେ ଏହି ଦଶନ୍ଧିର ଶେଷ ସୁଦ୍ଧା ସୁନାର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଘଟିପାରେ। ରିପୋର୍ଟ ଅନୁଯାୟୀ, ୟାର୍ଡେନି ରିସର୍ଚ୍ଚର ସଭାପତି ୟାର୍ଡେନି କହିଛନ୍ତି ଯେ 2019 ସୁଦ୍ଧା ସୁନାର ମୂଲ୍ୟ ଆକ୍ସନ ପ୍ରତି ଡଲାର 10,000 ପହଞ୍ଚିପାରେ। ଏହା ସହିତ 2026 ସୁଦ୍ଧା ଏହା ଡଲାର 10,500 ପହଞ୍ଚିପାରେ। ଏହି ଆକଳନ ତାଙ୍କର ଦୀର୍ଘକାଳୀନ ରୋରିଂ 2020 ଦୃଷ୍ଟିକୋଣ ସହିତ ସମାନ। ସେ ପ୍ରମୁଖ ଆମେରିକୀୟ ଷ୍ଟକ୍ ବଜାରରେ ସୂଚକାଙ୍କ S&P 500 ପାଇଁ ଉଚ୍ଚସ୍ତରୀୟ ପୂର୍ବାନୁମାନ ମଧ୍ୟ କରିଛନ୍ତି। ବର୍ତ୍ତମାନ ନ୍ୟୁୟର୍କ ସ୍ଥିତ କମେକ୍ସରେ ସୁନାର ମୂଲ୍ୟ ପ୍ରତି ଆଉନ୍ସ ପିଛା ଡଲାର 10,000 ରହିଛି। ସିମେନ୍ସ ଡିସେମ୍ବର 22 ତାରିଖରେ ଏହା ସ୍ତରରେ ଏକ ରେକର୍ଡ ସର୍ବୋଚ୍ଚ ସୁନାର ପହଞ୍ଚିଛି। ଏହି ବୃଦ୍ଧି ଆମେରିକାର ଫେଡେରାଲ ରିଜର୍ଭ ଦ୍ୱାରା ଆହୁରି ସୁଧ ହ୍ରାସ ପାଇଛି। ତ ବର୍ତ୍ତମାନ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,34,650 ଟଙ୍କା ରହିଛି। ତା ସହ 22 କ୍ୟାରେଟ ସୁନାର ମୂଲ୍ୟ 1,23,000 ଟଙ୍କା ରହିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ଓ ରୂପାର ମୂଲ୍ୟ ରହିଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହରର ନାମ ମଧ୍ୟ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ହାଇଦ୍ରାବାଦର ନିବେଶକ ସମ୍ମିଳନୀ ସଫଳ, ରାଜ୍ୟକୁ ଛୁଟିଲା ନିବେଶ ସୁଅ, 27,000 କୋଟିରୁ ଅଧିକ ପୁଞ୍ଜିନିବେଶର ସୁଯୋଗ। ଓଡ଼ିଶାର ଔଦ୍ୟୋଗିକ ବିକାଶ ହେବା, ରାଜ୍ୟକୁ ନିବେଶ ସୁଅ ଛୁଟାଇବା। ହାଇଦ୍ରାବାଦର ନିବେଶକ ସମ୍ମିଳନୀରେ 13ଟି ଏମ୍ଓୟୁ ସହ 67,000 କୋଟିର ନିବେଶ ପ୍ରସ୍ତାବ ମିଳିଛି। ଇନଭେଷ୍ଟ ମିଟରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରତିକ୍ରିୟା ଦେଇଛନ୍ତି। ହାଇଦ୍ରାବାଦରେ ହୋଇଥିବା 2 ଦିନିଆ ନିବେଶକଙ୍କ ସମ୍ମିଳନୀ ସଫଳ ହୋଇଛି। 2 ଦିନ ଧରି ହୋଇଥିବା ଏହି କାର୍ଯ୍ୟକ୍ରମରେ ଓଡ଼ିଶା ସରକାର 73ଟି ଉଚ୍ଚସ୍ତରୀୟ ବୈଠକ ଏବଂ ଦୁଇଟି କ୍ଷେତ୍ରୀୟ ରାଉଣ୍ଡ ଟେବୁଲ ଆଲୋଚନା କରିଥିଲେ। ପ୍ରଥମେ ରାଉଣ୍ଡ ଟେବୁଲ ଆଲୋଚନା ଫାର୍ମା ସେକ୍ଟରରେ ଆଧାରିତ ଥିଲା ଏବଂ ଆଠଟି ପ୍ରମୁଖ ଫାର୍ମା କମ୍ପାନୀ ସହିତ ଏହି ଆଲୋଚନା କରାଯାଇଥିଲା। ଦ୍ୱିତୀୟ ରାଉଣ୍ଡ ଟେବୁଲ ବୈଠକରେ ପ୍ରତିରକ୍ଷା କ୍ଷେତ୍ର ସମ୍ପର୍କିତ 27ଟି କମ୍ପାନୀ ପ୍ରତିନିଧିଙ୍କ ସହିତ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଫାର୍ମା ଏବଂ ପ୍ରତିରକ୍ଷା ଏହି ଦୁଇଟି କ୍ଷେତ୍ର ବର୍ତ୍ତମାନ ଓଡ଼ିଶାର ନଗଣ୍ୟ। ଏହି ଦୁଇଟି ରାଉଣ୍ଡ ଟେବୁଲ ଆଲୋଚନା ଦ୍ୱାରା ଦୁଇଟି କ୍ଷେତ୍ରରେ ନିବେଶକଙ୍କୁ ଆକର୍ଷିତ କରାଯାଇଛି। 2 ଦିନରେ ସେ ନିଜେ 38 ଜଣ ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଏହି ବୈଠକରେ ଔଷଧ ଏବଂ ଚିକିତ୍ସା ଉପକରଣ, ପ୍ରତିରକ୍ଷା ଉତ୍ପାଦନ, ନବୀକରଣ ଶକ୍ତି ଉପକରଣ, ଇଲେକ୍ଟ୍ରୋନିକ୍ସ ଏବଂ IT, data centre, ବୟନ ଏବଂ ବୈଷୟିକ ବୟନ ଏବଂ ଉନ୍ନତ ଉତ୍ପାଦନ ଭଳି କ୍ଷେତ୍ରଗୁଡ଼ିକର ନିବେଶ ଓ ସୁଯୋଗ ବିଷୟରେ ଆଲୋଚନା କରାଯାଇଥିଲା। ଏବଂ ତା ସହିତ ବର୍ତ୍ତମାନ ସୂଚନା ମିଳିଛି, ଏହି ପ୍ରେସ୍ ମିଟ୍ ସମୟରେ ଶିଳ୍ପମନ୍ତ୍ରୀ ଶ୍ରୀ ସମ୍ପଦ ଚରଣ ସ୍ୱାଇଁ, ହସ୍ତତନ୍ତ୍ର ଓ ବୟନ ଶିଳ୍ପ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳ ସାମନ୍ତ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶାସକ ଦଳର ମୁଖ୍ୟ ସଚେତନ ସଚିବ ଶ୍ରୀ ସରୋଜ ପ୍ରଧାନ, ବିଧାୟକ ଗଣ, ଶିଳ୍ପ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ହେମନ୍ତ ଶର୍ମା ଏବଂ ଶିଳ୍ପ ବିଭାଗର ବରିଷ୍ଠ ଅଧିକାରୀମାନେ ସେହି ସଭାରେ ମଧ୍ୟ ଉପସ୍ଥିତ ଥିଲେ ବୋଲି ସେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ବହୁ ଦିନ ଠାରୁ ବଢିବ ଶୀତ, ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ଅନୁମାନ କରିଛି ଯେ ବଡ଼ଦିନ ପରଠାରୁ ଶୀତର ଲହରୀ ଅଧିକ ହେବ। ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆଗାମୀ ଦିନରେ ଘନ କୁହୁଡ଼ି ଲାଗି ରହିବ, ଯାହା ଦୃଶ୍ୟମାନତା, ପରିବହନ ସେବା ଏବଂ ଦୈନନ୍ଦିନ ଜୀବନକୁ ପ୍ରଭାବିତ କରିବ। ବଡ଼ଦିନ ପରଠାରୁ ସାରା ଓଡ଼ିଶାରେ ଥଣ୍ଡା ଆହୁରି ବଢ଼ିବାର ସମ୍ଭାବନା ଅଛି। ତା ସହ ଉତ୍ତର ପଶ୍ଚିମ ପବନରେ ଥଣ୍ଡା ପ୍ରବାହ ପବନ ବୋହିବା ଯୋଗୁଁ ଶୀତର ଲହରୀ ଆହୁରି ଅଧିକ ହେବାର ପୂର୍ବାନୁମାନ କରାଯାଉଛି। ପାଣିପାଗ ବିଜ୍ଞାନୀମାନେ ପଶ୍ଚିମ ବାତ୍ୟାର ପ୍ରସ୍ଥାନ ପ୍ରଭାବକୁ ତାପମାତ୍ରାରେ ହ୍ରାସ ପାଇଁ ଦାୟୀ କରିଛନ୍ତି, ଯାହାଫଳରେ ସାରା ରାଜ୍ୟରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ରହିଛି ଏବଂ ତା ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ସହିତ ପ୍ରବଳ ଥଣ୍ଡା ପରିସ୍ଥିତି ଜାରି ରହିଛି। ପାଣିପାଗ ବିଭାଗର ସତର୍କ କରାଯାଇଛି ଯେ ନିମ୍ନ ବାୟୁମଣ୍ଡଳରେ ସ୍ତରର ଆର୍ଦ୍ରଯୁକ୍ତ ବାୟୁ ସଞ୍ଚାଳନ ବୃଦ୍ଧି ପାଇବା ଯୋଗୁଁ ଆଗାମୀ ଦିନରେ କୁହୁଡ଼ି ଅଧିକ ଘନୀ ହୋଇପାରେ, ଯାହା ଅନେକ ଅଞ୍ଚଳର ଦୃଶ୍ୟମାନତାକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ତା ସହ କୁହୁଡ଼ି ବର୍ଷାର ରାସ୍ତା ଓଦା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପ୍ରାୟ 20 ମିଟରରୁ ଅଧିକ ଦୃଶ୍ୟମାନ ହେଉନଥିଲା। ଯାନବାହନ ଚଳାଚଳର ସମସ୍ୟା ସୃଷ୍ଟି ହେଉଥିଲା। ଲୋକେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ଜାଳି କରି ରହୁଛନ୍ତି। ଥଣ୍ଡାର ପ୍ରାତଃ ଭ୍ରମଣରେ ମଜା ନେଉଛନ୍ତି ସହରବାସୀ। ସେହିପରି ହିଲ୍ ଷ୍ଟେସନ ଭାବରେ ପରିଚିତ କୋରାପୁଟ ସମେତ ଲମତାପୁର, ନନ୍ଦନପୁର, ସେମିଳିଗୁଡ଼ା, ପଟାଙ୍ଗୀ, ଲକ୍ଷ୍ମୀପୁର ଆଦି ଅଞ୍ଚଳରେ ବି ପ୍ରବଳ ଥଣ୍ଡାରେ ଲୋକ ଘରୁ ବାହାରି ପାରୁନାହାନ୍ତି ବୋଲି ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବା ପରବର୍ତ୍ତୀ ଖବର। ଅଫର ପରେ ଅଫର, ଏତେ ଶସ୍ତା ହୋଇଗଲା ଆଇଫୋନ। ଏବେ ମାତ୍ର 40,000ରେ ପୁରୁଣା ଫୋନ୍ ଏକ୍ସଚେଞ୍ଜ କଲେ ଆହୁରି କମ୍ ଟଙ୍କା। ଆଇଫୋନ 15ର ସବୁଠାରୁ ଲୋକପ୍ରିୟ ମଡେଲ ହେଉଛି ଗୋଟିଏ। ଯଦି ଆପଣ ଏକ ନୂତନ ବର୍ଷକୁ ଏହାକୁ ଜାଣିବାକୁ କିଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଆପଣଙ୍କ ପାଇଁ ନେଇ ଆସୁଛି ଏପରି ଏକ ଖବର, ଯାହା ଆପଣଙ୍କୁ ଖୁସି କରିଦେବ। ଏହି ଫୋନ୍ କ୍ରୋମାର ବର୍ଷ ଶେଷ ସେଲ୍ ସମୟରେ ଏକ ବଡ଼ ରିହାତିର ଉପଲବ୍ଧ। ଏହାର ମୂଲ୍ୟ ରିହାତି ସହିତ ଗ୍ରାହକମାନଙ୍କୁ ଏକ୍ସଚେଞ୍ଜର ବୋନସ୍ ଏବଂ କ୍ୟାସବ୍ୟାକ୍ର ମଧ୍ୟ ଲାଭ ଉଠାଇ ପାରିବ। ଏହି ଅଫର ଆଇଫୋନର ଏକ ମଡେଲକୁ ତାର ସର୍ବନିମ୍ନ ମୂଲ୍ୟରେ ଉପଲବ୍ଧ କରିଛି। ଆଇଫୋନ ଫିଚର ଏବଂ ଡିଲ୍ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଥିଲେ, 2023 ମସିହାରେ ଲଞ୍ଚ ହୋଇଥିବା ଆଇଫୋନ 15ରେ 6.1 ଇଞ୍ଚ ଡିସପ୍ଲେ ରହିଛି। ଏହା ଆପଲ୍ 16ର A16 Bionic processor ଦ୍ୱାରା ପରିଚାଳିତ ଏବଂ 6 GB RAM ସହିତ ଆସିଥାଏ। ଏଥିରେ ପଛପଟେ 48 MP plus 12 MP dual camera setup ଏବଂ ସାମ୍ନା ପଟେ 12 MP lens ରହିଛି। ଏହା ଧୂଳି ଏବଂ ପାଣି ପ୍ରତିରୋଧ ପାଇଁ IP68 ମୂଲ୍ୟାଙ୍କିତ। iOS 17 ଉପରେ ଆଧାରିତ ଏହି ଫୋନ୍ iOS 26 update ପାଇଁ ମଧ୍ୟ ଯୋଗ୍ୟ ଏବଂ ୱାୟାରଲେସ୍ ଚାର୍ଜିଂକୁ ସପୋର୍ଟ କରିପାରେ ବୋଲି ମଧ୍ୟ ସେ କହିଛନ୍ତି। ଏବଂ ତା ସହିତ ଏହା ମାତ୍ର 40,000ରୁ କମ୍ ପଡ଼ିବ। ଆପଣମାନେ ଯଦି ପୁରୁଣା ଫୋନ୍ ବଦଳାଇବା ଉପରେ ଆପଣଙ୍କୁ 14,000 ପର୍ଯ୍ୟନ୍ତ ରିହାତି ଏବଂ 4000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ ବୋନସ୍ ମଧ୍ୟ ପାଇବେ। ଏହାଦ୍ୱାରା ଫୋନ୍ର ମୂଲ୍ୟ ମାତ୍ର ଆପଣଙ୍କୁ 40,000 କମ୍ ପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ତ ବର୍ତ୍ତମାନ ଏବେ ଆସି ଏକ ବଡ଼ ସୂଚନା ପହଞ୍ଚିଛି। ତ ବର୍ତ୍ତମାନ ଯୋଉ ସୂଚନା ମିଳିଛି, ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ତୃତୀୟ କିସ୍ତି ଟଙ୍କା ମିଳିସାରିଛି, ତାହେଲେ ଆପଣମାନଙ୍କୁ ମିଳିବାକୁ ଯାଉଛି ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟର ଟଙ୍କା। ତ ଯାହା ସୂଚନା ମିଳିଛି, ଆଗାମୀ ମାର୍ଚ୍ଚ ମାସରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଟଙ୍କା। ଯଦି ଆପଣମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ତୃତୀୟ କିସ୍ତି ଟଙ୍କା ମିଳିପାରି ନାହିଁ, ତାହେଲେ ଆପଣମାନଙ୍କୁ ତୃତୀୟ କିସ୍ତି ଓ ଚତୁର୍ଥ କିସ୍ତି ଟଙ୍କା ଦୁଇଟି ଯାକ ଏକାଥରେ ମିଶିକି ଆସିବ। ଯଦି ଆପଣମାନଙ୍କର ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ଟଙ୍କା ଆସିପାରି ନାହିଁ, ତାହେଲେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କର ଯଦି KYC ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ କମ୍ପ୍ଲିଟ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆପଣମାନଙ୍କ ଜନସେବା କେନ୍ଦ୍ର କିମ୍ବା ନିକଟସ୍ଥ ଗ୍ରାହକ ସେବା କେନ୍ଦ୍ରକୁ ଯାଇ କମ୍ପ୍ଲିଟ୍ କରିନିଅନ୍ତୁ ଏବଂ ଆପଣଙ୍କର ବ୍ୟାଙ୍କ ଖାତା ସହିତ ଆପଣଙ୍କର ଆଧାର କାର୍ଡକୁ ମଧ୍ୟ ଲିଙ୍କ କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଧାର ନମ୍ବରରେ ଡେବିଟ୍ ହୋଇଥିବା ପଇସା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯାଇ ପହଞ୍ଚିଯିବ।
ବାସ୍, ଏହା ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ଅପଡେଟ୍ସ। ତ ଆଶା କରୁଛି ଭିଡ଼ିଓଟି ଡେଫିନେଟଲି ଭଲ ଲାଗିଥିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। Bureau report, D news Odia.